ବାଂଲାଦେଶ ନୁହେଁ, ବିହାରରୁ ଆସୁଛି ଜାଲ ନୋଟ। ଗୋଟିଏ କ୍ଲିକ୍ରେ ପ୍ରିଣ୍ଟ ହେଉଛି କୋଟି କୋଟି ଟଙ୍କା। ବରପାଲି, ବରଗଡ଼, କୋରାପୁଟ ପାଲଟିଛି ଜାଲ ନୋଟର ନୂଆ ହବ୍। ଚେକ୍ ନଦେଲେ ଓଡ଼ିଶା ସାରା ଖେଳେଇ ହେଇଯିବ ଜାଲ ନୋଟ।
ଓଡିଶାରେ ଜାଲ ନୋଟର ଜାଲ ଧନ୍ଦା। ବଜାରରେ ବୁଲୁଛି ବିଡ଼ା ବିଡ଼ା ଜାଲ ନୋଟ। କାମ କରୁଛି ଆନ୍ତରାଜ୍ୟ ରାକେଟ୍। ଜାଲ ନୋଟ ବେପାରୀଙ୍କ ଟାର୍ଗେଟରେ ପୂଜା ପର୍ବାଣୀ, ହାଟ ଓ ଭିଡ଼ ଜାଗା। ଓଡ଼ିଶାରେ 10 ବର୍ଷରେ 10 କୋଟି ଟଙ୍କାର ଜାଲ ନୋଟ ଜବତ। ଗତକାଲି ବରପାଲିରୁ 14,29,500 ଟଙ୍କାର ଜାଲ ନୋଟ ମିଳିବା ପରେ ଖୋଳତାଡ଼ କରିଛି ଏସ୍ଟିଏଫ୍। କୋରାପୁଟ, ସୁନାବେଡ଼ା, ବରଗଡ଼ ଓ ବରପାଲି ଅଞ୍ଚଳରେ ବୁଲୁଛି ଜାଲ ନୋଟ। ରାକେଟ୍ ମୁଖ୍ୟ ପଟ୍ଟୁ ବିହାରରୁ ଟଙ୍କା ଆଣି ବରପାଲିର ବଳରାମ ମେହେରଙ୍କୁ ଦେଇଥିଲା। ଜାଲ ଟଙ୍କା ଡେଲିଭରି କରିବା ପୂର୍ବରୁ ମାଡ଼ି ବସିଥିଲା ଏସ୍ଟିଏଫ୍। ଜାଲ ନୋଟ ବେପାରୀମାନେ ପୂଜା ପର୍ବାଣୀ ଏବଂ ଭିଡ଼ ସ୍ଥାନର ମୌକା ଦେଖି ଟଙ୍କା ବଣ୍ଡଲରେ ଜାଲ ନୋଟ କରୁଥିଲେ ଭର୍ତ୍ତି। 1 ଲକ୍ଷ ଟଙ୍କାର ଜାଲ ନୋଟ ଦେଲେ ବେପାରୀକୁ ମିଳୁଛି ଅସଲି 30,000 ଟଙ୍କା।
ଇନଭେଷ୍ଟିଗେସନ୍ ଆଗକୁ ଗଲେ ଜଣାପଡ଼ିବ ସେ କେଉଁଠୁ ପ୍ରକୃତରେ ଟଙ୍କାଟା ଆସିଛି। ବର୍ତ୍ତମାନ ପ୍ରାରମ୍ଭରୁ ଆମେ ଯାହା ଜଣାପଡ଼ୁଛି ଯେ ବିହାର ପଟୁ ହିଁ ଟଙ୍କାଟା ଆସିଥିଲା ବୋଲି ଜଣା। ଲକ୍ଷେ ଟଙ୍କାରେ 30,000 ଟଙ୍କା ସେମାନେ ନିଅନ୍ତି ଓରିଜିନାଲ ନୋଟ୍। ଟାଇମ୍ ଟାଇମ୍ ମାନେ ଇଫେକ୍ଟିଭ ମେଜର ନିଆହେଉଛି, ଯେଉଁମାନେ ତା ଭିତରେ ସମ୍ପୃକ୍ତ ସେମାନଙ୍କୁ ଧରାହେଉଛି। ତଥାପି ବର୍ଡରିଂ ଷ୍ଟେଟ୍ ସହିତ ଆମର କଣ୍ଟାକ୍ଟରେ ଆମେ ଅଛୁ ଏବଂ ଯେଉଁମାନଙ୍କର ଇନଭଲଭମେଣ୍ଟ ଆସୁଛି ସେମାନଙ୍କୁ ଧରିବାକୁ ଚେଷ୍ଟା କରାହେଉଛି।
ସେପଟେ ଗତ 10 ବର୍ଷରେ ଓଡ଼ିଶାରୁ 10 କୋଟି 40 ଲକ୍ଷ ଟଙ୍କାର ଜାଲ ନୋଟ ହୋଇଛି ଜବତ। 180ଟି ମାମଲା ରୁଜୁ ହୋଇଥିବା ବେଳେ 323 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। 110 ଜଣଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ ହୋଇଛି। 2016ରେ 40 ଲକ୍ଷ, 2017ରେ 41 ଲକ୍ଷ, 2019ରେ 28 ଲକ୍ଷ ଟଙ୍କାର ଜାଲ ନୋଟ ଜବତ ହୋଇଥିବା ବେଳେ 2021 ମସିହାରେ ପଟ୍ଟାଙ୍ଗୀରୁ ସର୍ବାଧିକ 7 କୋଟି 90 ଲକ୍ଷ 3,500 ଟଙ୍କାର ଜାଲ ନୋଟ ଜବତ କରିଥିଲା ଏସ୍ଟିଏଫ୍। ବରପାଲିରୁ ଜାଲନୋଟ ମିଳିବା ପରେ ପୂର୍ବରୁ ଗିରଫ ହୋଇଥିବା ବେପାରୀଙ୍କ ତାଲିକା ପ୍ରସ୍ତୁତ କରିଛି ଏସ୍ଟିଏଫ୍। ର୍ୟାକେଟ୍ ସାମ୍ନାକୁ ଆସିବା ପରେ ପଡ଼ୋଶୀ ରାଜ୍ୟ ଛତିଶଗଡ଼, ବିହାର ଓ ଝାଡ଼ଖଣ୍ଡ ପୋଲିସ ସହିତ ଯୋଗାଯୋଗ କରିଛି ଏସ୍ଟିଏଫ୍। ଏପରିକି ଓଡ଼ିଶାରେ ଜାଲନୋଟ କାରବାର ନେଇ ଏନ୍ଆଇଏ ଓ ସିଆଇବିକୁ ମଧ୍ୟ ଅବଗତ କରିଛି ଏସ୍ଟିଏଫ୍।
ମୋଷ୍ଟଲି କେସେସ୍ ରିପୋର୍ଟ ହେଉଛି ଆପଣଙ୍କର ବରଗଡ଼, ସମ୍ବଲପୁର ଏଇ ବେଲ୍ଟରେ, କାରଣ because ଏଇଟା ଆପଣଙ୍କର ବର୍ଡରିଂ ଷ୍ଟେଟ୍ ପାଖରେ ରହୁଛି, ଛତିଶଗଡ଼, ଝାଡ଼ଖଣ୍ଡ ଏରିଆରେ ରହୁଛି। ଆଉ ସେ ଅନୁସାରେ ଆମର ନେଟୱାର୍କିଂ ଚାଲିଛି ଏବଂ ସେ ଯେଉଁମାନେ ଏ ଭିତରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଆମେ ନଜର ବି ରଖାହେଇଛି ଏବଂ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯାଉଛି।
ଏଠି ପ୍ରଶ୍ନ, 10 ବର୍ଷରେ 10 କୋଟି ଟଙ୍କା ଜାଲ ନୋଟ ଜବତ ହୋଇଛି, ତାହେଲେ କେତେ ଟଙ୍କାର ନୋଟ ଆସିଥିଲା? ରାକେଟ୍ ପଛରେ ଆନ୍ତରାଜ୍ୟ ବେପାରୀଙ୍କ ହାତ ଥିବାବେଳେ ଓଡ଼ିଶାରେ କିଛି ବ୍ୟବସାୟୀଙ୍କ ହାତ ରହିଛି କି? କେତେ ଜଣ ବେପାରୀ ଏଠି ଏଜେଣ୍ଟ ରଖି କାମ କରୁଛନ୍ତି? କେତେ ଜାଗାକୁ ସପ୍ଲାଇ ହୋଇଛି ଜାଲ ନୋଟ? କେବଳ ସେତିକି ନୁହେଁ, ଜିଲ୍ଲାର ସୀମା ସ୍ତରରେ ତଦନ୍ତକାରୀ ଏଜେନ୍ସି ଯାଞ୍ଚକୁ ନେଇ ଉଠୁଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀର ନାୟକଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।